ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଗୁରୁବାର, ମାନେ ଆମର ପ୍ରଥମ ମାର୍ଗଶିର ମାସର ଗୁରୁବାର। ଆମର ଅଷ୍ଟମୀ ପରେ ହୁଏ, ତ ସେଥିପାଇଁକା ଅଷ୍ଟମୀ ପରେ ଆଜି ଆମେ ଷ୍ଟାର୍ଟ କରୁଛୁ। ଆଉ କାହା କାହାର ତ ଅଷ୍ଟମୀ ପୂର୍ବରୁ ହିଁ କରନ୍ତି, ବଟ୍ ଆମର ଅଷ୍ଟମୀ ପରେ ହୁଏ। ତ ସେଥିପାଇଁ ଆଜି ନା ମୁଁ ଛୁଟି ନେଇଯାଇଛି, କାରଣ ମୋତେ ଆଜି ଭଲସେ ପୂଜା କରିବାର ଥିଲା, ମାନେ ଠାକୁରାଣୀଙ୍କ ପାଇଁକି ମଧ୍ୟାହ୍ନ ବି ଭୋଗ ବନେଇବି, ସକାଳେ ବି ବନେଇବି। ତ ଅଫିସ୍ ଥିଲେ ନା ମୁଁ କରିପାରିବିନି, ମୁଁ ଜାଣିଛି। ତ ସେଥିପାଇଁ ମୁଁ ଆଗରୁ ହିଁ ପ୍ଲାନ୍ କରି ଛୁଟି ନେଇଥିଲି। ଆଉ ସକାଳୁ ଜଲ୍ଦି ଉଠିକି ସବୁ କାମ ମୁଁ ସାରିଦେଇଛି। ଡୁଗୁ ଆଜି ବହୁତ ବଦମାସି କରିଥିଲା ସକାଳେ, ବଟ୍ ଯେମିତି ସେମିତି ହେଇକି ମ୍ୟାନେଜ୍ ହେଇଗଲା। ମୋର ପୁରା ସବୁ ରେଡ଼ି ହେଇଯାଇଛି। ଏଠି ମୁଁ ବାସ୍ ଭୋଗ ଲଗାଉଛି, ଦୀପ ଫିପ ସବୁ ଲଗେଇକି ଠାକୁରଙ୍କୁ କରିବି। ଆଉ ମାଣ ବସା, ମାନେ ମୁଁ ମାଣ ସେମିତି ଯେଉଁ ମାଣରେ ଧାନ ଦେଇକି ବା ଚାଉଳ ଦେଇକି କରନ୍ତି, ବସାନ୍ତି, ସେମିତି କିଛି ମୁଁ କରେନି। ଯେହେତୁ ବାହାରେ ରହୁଛି ଆଉ ଜବ୍ ବି କରୁଛି, ମୁଁ ଏତେ ମ୍ୟାନେଜ୍ କରିପାରିବିନି ନାହିଁ, ମୁଁ ସେଥିପାଇଁ ସେମିତି କରେନି। ବଟ୍ ସବୁବେଳେ ଆପଣମାନେ ଦେଖିଥିବେ ଲାଷ୍ଟ ଇୟର୍ର, ମୁଁ ସବୁବେଳେ ଠାକୁରଙ୍କୁ ରଖିକି ଯେମିତି ନର୍ମାଲ୍ ମୋର ପୂଜା କରିବା କଥା ସେମିତି ସବୁ ପୂଜା କରେ, ଭୋଗ ଭାଗ ସବୁ କରେ। ବଟ୍ ମୁଁ ସେମିତି ମାଣରେ ରଖିକି ମୁଁ କରେ ନା, ଡର ଲାଗେ କାଳେ ମୁଁ ମ୍ୟାନେଜ୍ କରିପାରିବି ନା ନାହିଁ। ବଟ୍ ଏମିତି ସବୁ ଝୋଟି ଫୋଟି ସବୁ ରାତିରୁ ପକାଇ ଦେଇଥିଲି, ଆଉ ସକାଳୁ ଉଠିକି ସବୁ, କାରଣ ଛୁଆ ଥିଲେ ନା, ରାତିରୁ ନ କଲେ ସକାଳେ ବଡ଼ କଷ୍ଟ, ତ ସେମିତି ହିଁ ସବୁ କରିଦେଇଥିଲି। ଏବେ ବାସ୍ ପୂଜାପୂଜି କରି ଯାଉଛି। ଆଉ ବାହାରେ ଏତେ ଥଣ୍ଡା, ପୁରା କୁହୁଡ଼ି ପଡ଼ିଛି। ଆଉ ଡୁଗୁ ପୁରା ଉଠିକି ଯେମିତି ବହୁତ ବଦମାସି କଲା, ବହୁତ କାନ୍ଦିଲା। ମୁଁ ଉଠିକି ପଳେଇ ଆସିଲି, ମାନେ ସେ ବହୁତ କାନ୍ଦିଲା। ବଟ୍ ଏବେ ଫାଇନାଲି ସେ ତାକୁ ଶୁଏଇକି ତାପରେ ମୁଁ ଆସିକି ପୂଜାପୂଜି କରୁଛି। ପାଖାପାଖି 9ଟା ଭଳିଆ ଟାଇମ୍ ହେଇଗଲାଣି। ଆଉ ମୁଁ ଡୁଗୁକୁ ଖୁଏଇଲି ଉଠେଇକି, ଆଉ ଡୁଗୁକୁ ଖୁଆଇଲି, ହଜବେଣ୍ଡ ଗାଧେଇଲେ, ତାଙ୍କୁ ଖାଇବାକୁ ଦେଲି। ତାପରେ ମୁଁ ଟିକେ ଫ୍ରୁଟ୍ସର ଭୋଗ ଯାହା ବି ଠାକୁରଙ୍କୁ ଦେଇଥିଲି ତାକୁ ସବୁ ଟିକେ ଖାଇଦେଲି। ଖାଇକି ମୁଁ କିଚେନ୍କୁ ପଳେଇ ଆସିଛି। ଠାକୁରଙ୍କର ଜଲ୍ଦି ବନେଇଦେବି, ମଧ୍ୟାହ୍ନ ପାଇଁକି ଯାହା ଭୋଗ ବନେଇବାର ଅଛି ବନେଇଦେବି। ତାପରେ ଯାଇକି ପୁଣି ଡୁଗୁର କଥା ବୁଝିବାର ଅଛି। ସିଏ ଆସିଛନ୍ତି, ହେଲେ ବି ଡୁଗୁ ଆଜି ବହୁତ ଚିଚିଡ଼ା ହେଇଯାଇଛି ଟିକେ, ସେଥିପାଇଁ ଟିକେ। ଆଉ ଡୁଗୁ ନା ମାନେ ମୋତେ ଦେଖିଦେଲେ ବେଶୀ ତାର ମାନେ ନୌଟଙ୍କି ଗୋଟେ। ମୁଁ ଯେହେତୁ କିଚେନ୍ରେ କାମ କରୁଛି ନା, ସିଏ ହଲ୍ରେ ରୁହେ ସବୁବେଳେ, ତାକୁ ଦେଖାଯାଉଛି, ତ ସେ ବେଶୀ ବାର ବାର ମୋ ପାଖକୁ ଆସୁଛି, ମୋତେ କାମ କରିବା ପାଇଁ ଦେଉନି ଆଉ କାନ୍ଦୁଛି ବି। ମୁଁ ରୁମ୍ରେ ବସିକି କାମ କଲେ ସେ ଟିକେ ସମୟ ଭୁଲିଯାଏ, ବଟ୍ ଯେହେତୁ ମୁଁ ଅଛି ନା, ତ ଆହୁରି ବେଶୀ ପ୍ରୋବ୍ଲେମ୍ ହେଇଯାଉଛି। ତ ମୁଁ ଆଜି ବନେଇବି ମିଠା ଖିଚଡ଼ି ବନେଇବି। ମିଠା ଯେଉଁ ପକାନ୍ତି ନା, ତ ଖିଚଡ଼ିରେ ଖାଲି ଡାଲି ଟିକେ, ଚାଉଳ ପକେଇବି, ଆଉ କିଛି ପକେଇବିନି, ଆଉ ମିଠା ପକେଇବି। ଆଉ ତା ସହିତ ଡାଲମା ବନେଇବି। ଯାହା ମୋର ପରିବା ଥିଲା, ଏମିତି କିଛି ସ୍ପେଶାଲ୍ ଯାଇକି ଆଉ ହଜବେଣ୍ଡ ଆଣିପାରିନଥିଲେ। କହିଥିଲେ ମୋତେ କି ମୁଁ ସକାଳୁ ଉଠିକି ଯାଇକି ଆଣିଦିଏ, ବଟ୍ ଡୁଗୁ ବହୁତ ବଦମାସି କଲା ବୋଲି ଆଉ ଯାଇ ହେଲାନି। ତ ଯାହା ନର୍ମାଲ୍ ମୋର ବିନ୍ସ, ଗାଜର ଏଗୁଡ଼ା ସବୁ ଥିଲା, ମୁଁ ତାକୁ ପକେଇକି ଗୋଟେ ଡାଲମା, ସାଧା ବାଲା ଜିରା ଦେଇକି ଡାଲମା ଗୋଟେ, ଆଉ ଖଟା କରିବି ଟିକେ। ମୋ ପାଖରେ ଟମାଟୋ, ଦେଶୀ ବାଲା ଟମାଟୋ ଅଛି, ତ ଟମାଟୋ ଆଉ ଖଜୁରୀ ଦେଇକି ଟିକେ ମିଠା ଖଟା କରିବି। ଆଉ କଦଳୀ ଭଜା ମାଆଙ୍କର ତ ପ୍ରିୟ, ତ ସେଥିପାଇଁ କଦଳୀ ବି ଅଛି ମୋର, ତ କଦଳୀ ଭଜା। ଏତିକି ଯାହା ଅଛି ସେତିକି। ଆଉ କ୍ଷୀରି କରିବି ବୋଲି ଭାବିଛି, ଦେଖିବା କ'ଣ ହେଉଛି। କ୍ଷୀରବାଲା ତ ଆସିକି କ୍ଷୀର ଦେଇଦେବ ହିଁ, ତ ମୁଁ ବନେଇ ପାରୁଛି ନା ନାହିଁ ସେଇଟା ଦେଖିବାର ଅଛି। ତ ଚାଲନ୍ତୁ ଦେଖିବା କେତେ କ'ଣ ବନେଇ ପାରୁଛି କ'ଣ ନାହିଁ।
ତ ମୋର ଏଇଠି ଡାଲମା ରେଡ଼ି ହେଇଯାଇଛି ଅଲରେଡ଼ି। ମୁଁ ଏବେ ଛୁଙ୍କ ଦେବି, ଖାଲି ଜିରା ଲଙ୍କା ଦେଇକି ଛୁଙ୍କ ଦେବି। ଆଉ ମୋ ଟମାଟୋ ଖଟା ସେଠି ମୋ ଛୋଟ କଡ଼େଇଟା ଯେଉଁଟା ଅଛି ନା, ନୂଆଟା, ସେଇଟା ବହୁତ ଭଲ ଲାଗିଲା ମୋତେ ସେ କଡ଼େଇଟା। ଆକ୍ଚୁଆଲି ମୁଁ ସେ ରୋଲା ମାର୍କେଟରୁ ହିଁ ଆଣିଥିଲି। ତ ସେଇଟାରେ ହିଁ ଟମାଟୋର ଖଟା ବନେଇ ଦେଇଛି, ଅଳ୍ପ ଟିକେ ହିଁ ଟମାଟୋ ଖଟା ବନେଇଛି। ଆଉ ତାପରେ ସେପଟେ ମୋର ମିଠା ଖିଚଡ଼ି, ମିଠା ଭାତ ଯାହା ବି କହିବେ, ସିଏ ଅଲରେଡ଼ି ମୋର ହେଇଯାଇଛି। ତାକୁ ମୁଁ ପରେ ଖାଲି କାଜୁ ଖିସମିସ୍ ପକାଇବି। ମୋତେ କାଜୁ ଖିସମିସ୍ ଆଗରୁ ପକାଇଲେ ବେଳେବେଳେ ଭଲ ଲାଗେନି, କ'ଣ ହୁଏ ନା, ମାନେ ଭାତଟା ହେଲା ବେଳକୁ ସିଏ ନରମିଯାଏ, ମୋତେ ଭଲ ଲାଗେନି। ମୁଁ ଫ୍ରାଏ କରିକି ରଖିଛି, ତାକୁ ପରେ ପକାଇବି। ବେଳେବେଳେ ମାନେ ମୁଁ ଡାଇରେକ୍ଟ ସେତେବେଳେ ବି ପକାଏ, ତ ଆଜି କିନ୍ତୁ ସେମିତି କରିନି, ତ ବାସ୍ ପରେ ପକାଇବି। ଆଉ କ୍ଷୀରି ଆଜି ଆଉ ମୋ ଦ୍ୱାରା ହେଇପାରିଲାନି, କାରଣ ଡୁଗୁ ବହୁତ ହିଁ କାନ୍ଦୁଥିଲା। ଆଉ ମୁଁ କ୍ଷୀରଟା ଫୁଟେଇକି ରଖିଦେଇଛି, ଆଉ କ୍ଷୀରି ବନେଇ ପାରିବିନି। ଯେତିକି ହେଲା ସେତିକି କଦଳୀ ଭଜା, ଡାଲମା, ମିଠା ଖିଚଡ଼ି ଆଉ ହେଉଛି ମୋର କ'ଣ ସେଇଟା ଟମାଟୋ ଖଟା। ବଟ୍ ଏତିକି ଆଜି ମାଆଙ୍କ ପାଖରେ ପୂଜା ଲାଗିବ, ଭୋଗ ଲାଗିବ। କ୍ଷୀରିଟା ଖାଲି ଆଶା କରିଥିଲି କରିବି, ସେଇଟା ମୋର ରହିଗଲା, ସେଇଟା ହେଇପାରିଲାନି। ଆଉ ଏଇଠି ଖିଚଡ଼ି ଦେଖିପାରୁଥିବେ ବହୁତ ଭଲସେ ହେଇଯାଇଛି, ଆଉ ଟିକେରେ ନା ତଳୁ ଲାଗିଯାଇଥାନ୍ତା, କାରଣ ମୁଁ ସେପଟେ ଡୁଗୁକୁ ଧ୍ୟାନ ଦେଇକିନା ମାନେ ମୋର ଗୋଟେ ଏକ୍ସଟ୍ରା ସିଟି ବି ଗୋଟେ ଦୁଇଟା ହେଇଗଲା ସେଥିପାଇଁକା। ଶୋଇଛି ଦେଖରେ, ହଁ ଅଳସୁଆଟା ଏଇଟା କେମିତି ଶୋଇଛି ରେ। ଉଠେ ଉଠେ, ତୋର ଏବେ ସକାଳ ହେଲା ନା, ଆମର ସନ୍ଧ୍ୟା ହେଲା ତ ସକାଳ ହେଲା। କ'ଣ କହୁଛୁ? ହେଇ ହେଇ ହେଇ, ଏପଟେ ଏପଟେ, ସେପଟେ ନାହିଁ, ସେପଟେ ନାହିଁ। ଏଇଟା କ'ଣ ଏକ୍ସରସାଇଜ? ଆସା ଆସା, ଆ ବାହାରକୁ ଯିବା, ଚପଲ ପିନ୍ଧିବା, ୱାକ୍ କରିବା, ପେଁ ପେଁ କରିବା, ପେଁ ପେଁ। ସେ କେମିତି ପେଁ ପେଁ କରୁଛି, ତୁ କରିବୁନୁ? ଆ ଆଚ୍ଛା ଆଚ୍ଛା, ଥଣ୍ଡା ଲାଗୁନି ତୋତେ? ଡ୍ରେସ୍ ପିନ୍ଧିନୁ, ଆସେ ଡ୍ରେସ୍ ପିନ୍ଧିବା, ଜଲ୍ଦି ଜଲ୍ଦି ଆ। ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଛି, ଆସେ। ଆଚ୍ଛା ଧନ ଆଇଲା ରେ, ମୋ ଧନଟା ଆଇଲା। କହିଦେ କ'ଣ ଆହୁରି ନିଦ ଛାଡ଼ୁନି? ମର୍ଣ୍ଣିଂ ହେଲା ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଶୋଇ ଶୋଇକା ଉଠିଲି ଦେଢ଼ ଘଣ୍ଟା, ଆହୁରି ହାଇ ମାରିଛି, ଆହୁରି ନିଦ ଅଛି ନା। ଏବେ ଡୋଡୋ ଯିବ ଟିକେ କ୍ରିକେଟ୍ ଖେଳିବ ନା? କ୍ରିକେଟ୍ ଖେଳିବ? ଚାଲେ ସେତିକି ଶୋଇଥା। ଆ ଆ ଆ ଆ ଆଜା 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 ଡୋଡୋ ଆଜା। ୱାକ୍ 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 କରିକା। ସେ କଥା ହଉଛି, କଣ କହୁଛୁ? ହୁଁ, ସି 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 ସି। अच्छा ଲାଗୁନି ଡୋଡୋ? ପକଡ଼ୋ ପକଡ଼ୋ ପକଡ଼ୋ, ଗାଡ଼ି ଚାଲିବ। ଦେଖ କେମିତି ବତକ କେମିତି ଚାଲିଛି, ଟକ୍ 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 କରୁଛି।
हाँ,
ୱାଓ, ସୁପର! ଇସ୍, ବଢ଼ିଆ ଦେଲି, ବଢ଼ିଆ ଦେଲି। ଏନ୍ଜୟ ଏନ୍ଜୟ କରୁଛି ନା ଡୋଡୋ?
नहीं, वो स्प्रिंग पे ही है बेटा, वो वैसे है, किधर को भी जाती है।
ଡୁଗୁ ପାଇଁ ବନୁଛି ଉପମା। ଯାହା ଥିଲା ଭେଜିଟେବୁଲ୍ ପକେଇଦେଲି, ଟିକେ ଟମାଟୋ ବି ପକେଇଛି। ଆଉ ହଜବେଣ୍ଡଙ୍କ ପାଇଁ ଏଇଠି ପଡ଼ୁଛି କ'ଣ, ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା। ଆଉ ଏଇଠି ଆମର ଡୁଗଲୁ କ'ଣ ଖାଉଛ ବା? ସନ୍ଧ୍ୟା ବେଳଟାରେ କଦଳୀ ଖାନା, ଥଣ୍ଡା ହବ। ତତେ ବି କଦଳୀ ଖାଇବାର ଅଛି ନା?
ପ୍ରସାଦ ନା।
ହେଇ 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 ହେଇ, କର କର କର। क्या क्या क्या, କଣ ତ ଧରି ମୋବାଇଲ ଦେଖ। ଏବେ ହେଇଗଲାଣି 7:30, 7:30 ଉପରେ ହେଇଗଲାଣି। ଆଉ ଡୁଗୁ ପାଇଁ ମୁଁ ବନଉଛି ଉପମା। ଆଜି ଯାହା ଥିଲା ସେୟା ବନେଇ ଦେଉଛି। ବହୁତ ହିଁ ହାଲିଆ ଲାଗିଲାଣି, ଦିନ ସାରା ଛୁଟି ନେଇଥିଲି, ହେଲେ ବି ହାଲିଆ ଲାଗୁଛି। ଆଉ ଛୁଟି ନେଇଥିଲି ବୋଲି ହିଁ ଆଜି ଟିକେ ଭଲସେ ପୂଜା କରିପାରିଲି। ମୁଁ ଜାଣିଥିଲି କି ଛୁଟି ନ ନେଲେ ମାନେ ମୁଁ ଭଲସେ ପୂଜା କରିପାରିବିନି, ଆଉ ସ୍ପେଶାଲି ତ ମାନେ ଠାକୁରଙ୍କ ପାଇଁକି ମଧ୍ୟାହ୍ନର ଯାହା ବି ପ୍ରିପାରେସନ୍ କରିପାରିବିନି। ସେଥିପାଇଁ ନେଇଗଲି, ଏଇଟା ଫାର୍ଷ୍ଟ ଗୁରୁବାରଟା ନେଇଗଲି। ନେକ୍ସଟ ସେମିତି ହିଁ ମ୍ୟାନେଜ୍ କରିବି, ଯେମିତି ଯାହା କରିହେବ କରିହେବ। ଆଉ ମାଣ ତ ବସା ହେଉନି, ଖାଲି ନର୍ମାଲ୍ ହିଁ ପୂଜା ମୋର। ଆଉ କେମିତି କ'ଣ ଥିଲା ଆଜିର ମୋର ଗୁରୁବାର ବ୍ଲଗ୍, ଭଲ ଲାଗିଲା ଯଦି ନିହାତି କମେଣ୍ଟ କରିକି କହିବେ। ମୋ ତ ଫେସ୍ ଦେଖିକି ଜାଣିପାରୁଥିବେ କେତେ ଟାୟାର୍ଡ଼, କାରଣ ଏବେ ଡୁଗୁକୁ ବି ଖୁଆଇବାର ଅଛି। ଏବେ ଜଷ୍ଟ ଉପମା ହେବ, ତାପରେ ତାକୁ ଖୁଏଇବି। ସେ ତ ଏବେ ଖାଇବାରେ ଦୁନିଆ ନଟଙ୍ଗୀ ଦେଖେଇବ। ଆଉ ହଜବେଣ୍ଡଙ୍କ ପାଇଁ ମୁଁ ଏଣ୍ଡୁରି ପିଠା କରିଦେଇଛି। କାଲି ଏଣ୍ଡୁରି ପିଠା କରିକି ଖାଇଥିଲୁ, ତ ଆହୁରି ପିଠଉ ଥିଲା, ମୁଁ ଫ୍ରିଜରେ ରଖିଦେଇଥିଲି। ତ ଏବେ ତାଙ୍କ ପାଇଁ ସେଇଟା ବନେଇବି ଆଉ ମୋର ଟିକେ ସାବୁ କ୍ଷୀରି କରିକି ଖାଇବି। ବାସ୍, ସେଇଟା ହିଁ ଥିଲା। ଆଉ ଇଭିନିଂରେ ପୂଜା ଫୂଜା କରିକି ଆସିଲି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍, ଗୁରୁବାର ବାଲା ବ୍ଲଗ୍। ତ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ କରିକି କହିବେ ବ୍ଲଗ୍ କେମିତି ଲାଗିଲା। କହ, କିଛି କହିବନି, ଖାଲି ଅନେଇବ। ତ ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ମୁଁ ଯାଉଛି, ହେଇଗଲାଣି ଉପମା, ଡୁଗୁକୁ ଖୁଆଇବି। ତ ବାଇ ବାଇ, ଗୁଡ୍ ନାଇଟ୍।